ନମସ୍କାର କୁମ୍ଭ ରାଶିର ବ୍ୟକ୍ତି ବନ୍ଧୁଗଣ, ମୁଁ ଆଶା କରୁଛି ଆପଣମାନେ ସୁସ୍ଥ ଏବଂ ସୁସ୍ଥ ଅଛନ୍ତି। ପ୍ରତ୍ୟେକ ଦିନ ପରି ବନ୍ଧୁଗଣ, ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ଜାନୁଆରୀ 16ରୁ ଜାନୁଆରୀ 25 ପର୍ଯ୍ୟନ୍ତ ରାଶିଫଳ ନେଇ ଆସୁଛି। ତେଣୁ ବନ୍ଧୁଗଣ, ଆସନ୍ତୁ ଦେଖିବା ଜାନୁଆରୀ 16ରୁ ଜାନୁଆରୀ 25 ପର୍ଯ୍ୟନ୍ତ ଆପଣଙ୍କ ଦିନ କିପରି ବିତିବ ଏବଂ କିଛି ଜିନିଷ ପ୍ରତି ଆପଣଙ୍କୁ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କ ଜୀବନରେ କଣ ପରିବର୍ତ୍ତନ ଘଟିବାକୁ ଯାଉଛି? ଆପଣ ଆପଣଙ୍କ ଜୀବନରେ କଣ ପାଇବେ? ଆସନ୍ତୁ ଜାଣିବା ଆପଣଙ୍କ ପାଇଁ କଣ ରାସ୍ତା ହେବ। ନମସ୍କାର ବନ୍ଧୁଗଣ, ମୁଁ ସମସ୍ତ କୁମ୍ଭ ରାଶିର ଲୋକଙ୍କୁ ପ୍ରଣାମ କରୁଛି। ଆଜିର ଭିଡିଓ କୁମ୍ଭ ରାଶିର ଲୋକଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଜାନୁଆରୀ 16ରୁ ଜାନୁଆରୀ 25 ମଧ୍ୟରେ ଆପଣଙ୍କ ଜୀବନରେ କିଛି ଘଟଣା ଘଟିବାକୁ ଯାଉଛି, ଯାହା ଆପଣ କଳ୍ପନା ମଧ୍ୟ କରିପାରିବେ ନାହିଁ। ଆଜି ମୁଁ ଯାହା କହିବାକୁ ଯାଉଛି, ତାହା ଶୁଣିବା ପରେ ଅନେକଙ୍କ ପାଦତଳୁ ମାଟି ହଟିଯିବ। ତେଣୁ ଦୟାକରି ଏହି ଭିଡିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୂର୍ଣ୍ଣ ଧ୍ୟାନ ସହିତ ଦେଖନ୍ତୁ। ଗୋଟିଏ ସେକେଣ୍ଡ ମଧ୍ୟ ଛାଡ଼ନ୍ତୁ ନାହିଁ। ବନ୍ଧୁଗଣ, ଆଜି ଏହି ମୁହୂର୍ତ୍ତରୁ କୁମ୍ଭ ରାଶିର ଜୀବନରେ ପରିବର୍ତ୍ତନର ଏକ ଭୟଙ୍କର ସମୟ ଆରମ୍ଭ ହୋଇଛି। ସେହି ଅଦୃଶ୍ୟ ଶକ୍ତି ଯାହା ଆପଣଙ୍କ ଜୀବନରେ ବହୁତ ଦିନ ଧରି କାମ କରୁଛି, ଆଜି ସେହି ଶକ୍ତି ତାର ରୂପ ଦେଖାଇବା ଆରମ୍ଭ କରିଛି। ହୁଏତ ତୁମେ ଏହା ଜାଣିପାରିବ ନାହିଁ, କିନ୍ତୁ ଗତ କିଛି ରାତି ଧରି ତୁମ ଚାରିପାଖରେ କିଛି ଶକ୍ତି ଅଛି, ଯେଉଁମାନେ ତୁମକୁ ପରୀକ୍ଷା କରୁଛନ୍ତି। ଈଶ୍ୱର ନିଜେ ତୁମର ଭାଗ୍ୟକୁ ବଦଳାଇବାକୁ ଯାଉଛନ୍ତି। ଜାନୁଆରୀ 16ରୁ କୁମ୍ଭ ରାଶି ଲୋକଙ୍କ ଜୀବନରେ ତିନୋଟି ଲଗାତାର ଘଟଣା ଘଟିବ। ଏହି ତିନୋଟି ଘଟଣା ମଧ୍ୟରୁ ଦୁଇଟି ଆପଣଙ୍କୁ ଖୁସିରେ କାନ୍ଦିବ, କିନ୍ତୁ ଗୋଟିଏ ଘଟଣା ଏପରି ହେବ ଯେ ଏହା ତୁମକୁ ଭିତରରୁ ଥରାଇ ଦେବ। ଏହି ଘଟଣା ହଠାତ୍ ଘଟିବ ଏବଂ କୌଣସି ଆଗୁଆ ସତର୍କ କରାଇବ ନାହିଁ। ତେଣୁ ଏହି ସମୟରେ ଏକ ଛୋଟ ଭୁଲ ମଧ୍ୟ ବହୁତ ବଡ଼ ପରିଣାମ ଆଣିପାରେ। ବନ୍ଧୁଗଣ, ଏହି ମୁହୂର୍ତ୍ତରେ ତୁମର କୁଣ୍ଡଳୀରେ ଏକ ଗୁପ୍ତ ଶତ୍ରୁ ସକ୍ରିୟ ହୋଇ ଉଠିଛି। ଏହି ଶତ୍ରୁ ବହୁତ ଦୂରରେ ନାହିଁ, ବରଂ ତୁମ ଚାରିପାଖରେ ଅଛି। ତୁମେ ଯାହାଙ୍କୁ ବିଶ୍ୱାସ କରୁଛ, ଯାହାକୁ ତୁମେ ନିଜକୁ ଭାବୁଛ, ସେ ତୁମକୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରୁଛି। ସେ ବହୁତ ଦିନ ଧରି ଚୁପଚାପ ତୁମକୁ ଦେଖୁଛି ଏବଂ ଏବେ ସେ ଏକ ବଡ଼ ଷଡ଼ଯନ୍ତ୍ର ଆରମ୍ଭ କରିଛି। ଏହି ସମୟରେ ସମସ୍ତଙ୍କୁ ନିଜ ବିଷୟରେ ସବୁକିଛି କହିବା ବନ୍ଦ କର। ଜାନୁଆରୀରୁ ଜାନୁଆରୀ 25 ମଧ୍ୟରେ ଦେବୀଙ୍କ ଶକ୍ତି କୁମ୍ଭ ରାଶି ଲୋକଙ୍କ ଜୀବନରେ ପ୍ରବେଶ କରିଛି। କିନ୍ତୁ ଦୁଃଖର କଥା ହେଉଛି, ଏହି ଦେବୀ ଏହି ମୁହୂର୍ତ୍ତରେ ସମ୍ପୂର୍ଣ୍ଣ ଖୁସି ନୁହନ୍ତି। ଆପଣଙ୍କ ଘରେ କିଛି ଭୁଲ ଯୋଗୁଁ ଦେବୀ କ୍ରୋଧିତ। ବିଶେଷ କରି ଯଦି ଆପଣଙ୍କ ଘରର ଉତ୍ତର ପୂର୍ବ କୋଣରେ ଅନ୍ଧାର, ମଇଳା କିମ୍ବା ଅଦରକାରୀ ଜିନିଷ ଅଛି, ତେବେ ଆଜି ସତର୍କ ରୁହନ୍ତୁ। ଏହି ଦିଗ ହେଉଛି ଦେବୀଙ୍କ ସ୍ଥାନ। ବନ୍ଧୁଗଣ, ଯଦି ଏହି ସମୟରେ ଆପଣଙ୍କ ଘରେ ଭଙ୍ଗା ମୂର୍ତ୍ତି, ଚିରା ଚିତ୍ର, ମଶାରୀ କିମ୍ବା ଅଦରକାରୀ ଅଳିଆ ଅଛି, ତେବେ ତୁରନ୍ତ ସେଗୁଡ଼ିକୁ ହଟାଇ ଦିଅନ୍ତୁ। ନଚେତ୍ ଏହି ଦେବୀ ଆପଣଙ୍କୁ ଆଶୀର୍ବାଦ କରିବା ପରିବର୍ତ୍ତେ ପରୀକ୍ଷା କରିବେ। ମନେ ରଖନ୍ତୁ ଯେ ଏହି ସମୟରେ ଦେବୀ କେବଳ ଆପଣ କେତେ ସଚେତନ ତାହା ଦେଖିବାକୁ ଚାହାନ୍ତି। ଏହି ସମୟରେ ପ୍ରେମ ଦୃଷ୍ଟିରୁ କୁମ୍ଭ ରାଶିର ଲୋକଙ୍କ ଜୀବନରେ ବଡ଼ ସତ୍ୟ ପ୍ରକାଶ ପାଇବ। ଆପଣ ଯେଉଁ ବ୍ୟକ୍ତିଙ୍କୁ ଭଲ ପାଆନ୍ତି, ତାଙ୍କ ପ୍ରକୃତ ଚେହେରା ଆପଣଙ୍କ ସାମ୍ନାକୁ ଆସିପାରେ। କେତେକଙ୍କୁ ଏହି ସମୟରେ ବିବାହ ପ୍ରସ୍ତାବ ମିଳିପାରେ, ଯେତେବେଳେ ଅନ୍ୟମାନେ କଷ୍ଟକର ନିଷ୍ପତ୍ତି ନେବାକୁ ବାଧ୍ୟ ହେବେ। ଭାବନା ଉପରେ ଆଧାର କରି କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। କ୍ୟାରିୟର ଦୃଷ୍ଟିରୁ ଜାନୁଆରୀ 16ରୁ ଅଟକି ରହିଥିବା କାମ ହଠାତ୍ ଆଗକୁ ବଢ଼ିବା ଆରମ୍ଭ କରିବ। ଯେଉଁମାନେ ଦୀର୍ଘ ସମୟ ଧରି ଚାକିରି ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ହଠାତ୍ ଏପରି ସ୍ଥାନରୁ ସୁଯୋଗ ମିଳିପାରେ, ଯେଉଁ ବିଷୟରେ ସେମାନେ ଚିନ୍ତା କରିନଥିଲେ। ବ୍ୟବସାୟୀମାନଙ୍କ ପାଇଁ ଏହି ସମୟ ବଡ଼ କାରବାର ସହିତ ଜଡ଼ିତ। ତଥାପି କାହାକୁ ଅନ୍ଧ ଭାବରେ ବିଶ୍ୱାସ କରନ୍ତୁ ନାହିଁ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି ସମୟରେ ଆପଣଙ୍କୁ ଟିକେ ସତର୍କ ରହିବା ଉଚିତ। ବିଶେଷ କରି ମୁଣ୍ଡ, ରକ୍ତଚାପ ଏବଂ ନିଦ୍ରା ସମସ୍ୟା ହୋଇପାରେ। ବିଳମ୍ବିତ ରାତିରେ ଖାଇବା ଏବଂ ଅସ୍ଥିର ଭାବରେ ଚିନ୍ତା କରିବା ବନ୍ଦ କରନ୍ତୁ। ଏହି ସମୟରେ ମାନସିକ ଶାନ୍ତି ହେଉଛି ସବୁଠାରୁ ବଡ଼ ଅସ୍ତ୍ର। ବନ୍ଧୁଗଣ, ଏହି ସମୟରେ କେବେ ବି କୌଣସି ଭିକାରୀ, ସନ୍ଥ କିମ୍ବା ଅସହାୟ ବ୍ୟକ୍ତିଙ୍କୁ ଖାଲି ହାତରେ ଫେରନ୍ତୁ ନାହିଁ। ସ୍ୱୟଂ ଭଗବାନ ଏହି ରୂପରେ ପରୀକ୍ଷା ପାଇଁ ଆସିପାରନ୍ତି। ଏକ ଛୋଟ ଦାନ ଆପଣଙ୍କ ଭାଗ୍ୟ ବଦଳାଇପାରେ। ଏହି 9 ଦିନ ମଧ୍ୟରେ କୁମ୍ଭ ରାଶିର ଜୀବନରେ ଭାଗ୍ୟର ଚକ ବହୁତ ଦ୍ରୁତ ଗତିରେ ଘୂରିବ। ଯେଉଁମାନେ ଏତେ ଦିନ ଧରି କଷ୍ଟ ଭୋଗ କରିଛନ୍ତି ଏବଂ ଅବହେଳିତ ହୋଇଛନ୍ତି, ସେମାନଙ୍କ ପାଇଁ ଏହି ସମୟ ଏକ ନୂତନ ସୂର୍ଯ୍ୟୋଦୟ ପରି। ତଥାପି ଯଦି ଆପଣ ଅହଙ୍କାରୀ, ତେବେ ଏକ ମୁହୂର୍ତ୍ତରେ ସବୁକିଛି ହରାଇ ପାରନ୍ତି। ଶେଷରେ ମୁଁ କେବଳ ଗୋଟିଏ କଥା କହିବି। କୁମ୍ଭ ରାଶିର ଲୋକମାନେ ଏହି ସମୟରେ ଚୁପଚାପ ନିଜ କାମ କରନ୍ତୁ। ଭଗବାନଙ୍କୁ ମନେ ରଖନ୍ତୁ, ଘର ରଖନ୍ତୁ ଏବଂ କାହାକୁ ନିଜର ଗୁପ୍ତ କଥା କୁହନ୍ତୁ ନାହିଁ। ତାପରେ ଆପଣ ଦେଖିବେ ଯେ ଜାନୁଆରୀ 25 ପୂର୍ବରୁ ଆପଣଙ୍କ ଜୀବନରେ ଏପରି ପରିବର୍ତ୍ତନ ଆସିବ ଯେ ଆପଣଙ୍କ ଶତ୍ରୁମାନେ ମଧ୍ୟ ଏହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯିବେ। ଯଦି ଆପଣ ଭାବୁଛନ୍ତି ଯେ ଏହି ଶବ୍ଦଗୁଡ଼ିକ ଆପଣଙ୍କ ଜୀବନ ସହିତ ମେଳ ଖାଉଛି, ତେବେ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍ ବଟନ୍ ଦବାନ୍ତୁ ଏବଂ ମନ୍ତବ୍ୟରେ ହର ହର ମହାଦେବ ଲେଖନ୍ତୁ। କାରଣ ଆଜି ତୁମର ଭାଗ୍ୟ ପ୍ରକୃତରେ ପରିବର୍ତ୍ତନ ହେବାକୁ ଯାଉଛି। ବନ୍ଧୁଗଣ, ଏହି ସମୟରେ କୁମ୍ଭ ରାଶିର ଜୀବନରେ କିଛି ସଂକେତ ଆସିବା ଆରମ୍ଭ ହେବ, ଯାହାକୁ ସାଧାରଣ ଲୋକମାନେ ବୁଝିପାରିବେ ନାହିଁ। ହଠାତ୍ ତୁମେ କିଛି ସ୍ୱପ୍ନ ଦେଖିବ। ତୁମେ କିଛି ସଂକେତ ପାଇବା ଆରମ୍ଭ କରିବ। ଏହି ସ୍ୱପ୍ନଗୁଡ଼ିକ ସାଧାରଣ ସ୍ୱପ୍ନ ନୁହେଁ। ଏହା ଭବିଷ୍ୟତର ବାର୍ତ୍ତା। ଯଦି ତୁମେ ଏହି ସମୟ ମଧ୍ୟରେ ବାରମ୍ବାର ସମାନ ସ୍ୱପ୍ନ ଦେଖ, ତେବେ ଏହାକୁ ଅଣଦେଖା କର ନାହିଁ। କାରଣ ଭବିଷ୍ୟତ ପାଇଁ ତୁମର ବଡ଼ ନିଷ୍ପତ୍ତି ଏହା ସହିତ ଜଡ଼ିତ। ଏହି କିଛି ଦିନ ମଧ୍ୟରେ ଏପରି ଜଣେ ବ୍ୟକ୍ତି ତୁମ ଜୀବନରେ ଆସିବ। ଯଦିଓ ପ୍ରଥମେ ତୁମେ ତାକୁ ଜଣେ ସାଧାରଣ ବ୍ୟକ୍ତି ବୋଲି ଭାବିପାର, ପରେ ତୁମେ ବୁଝିପାରିବ ଯେ ଏହି ବ୍ୟକ୍ତି ତୁମର ଭାଗ୍ୟକୁ ଓଲଟାଇ ଦେବାର କାରଣ। କିଛି ପୁରୁଣା ପରିଚିତ, କିଛି ସମ୍ପୂର୍ଣ୍ଣ ନୂତନ ମୁହଁ। ସେ କହିଥିବା କେବଳ ଗୋଟିଏ ଶବ୍ଦ ତୁମକୁ ଗଭୀର ଭାବରେ ଚିନ୍ତା କରିବାକୁ ବାଧ୍ୟ କରିବ। ଏହି ସମୟରେ ଟଙ୍କା ହଠାତ୍ ତୁମ ଜୀବନରେ ଆସିବ। କିନ୍ତୁ ସେହି ଟଙ୍କା ସହିତ ଜଡ଼ିତ ଏକ ପରୀକ୍ଷା ହେବ। ଯଦି ତୁମେ ଲୋଭୀ, ତେବେ ସେହି ଟଙ୍କା ଯେତେ ଶୀଘ୍ର ଆସିବ, ସେତେ ଶୀଘ୍ର ଚାଲିଯିବ। କିନ୍ତୁ ଯଦି ତୁମେ ଧୈର୍ଯ୍ୟବାନ, ତେବେ ଏହି ଟଙ୍କା ଭବିଷ୍ୟତରେ ଆଶୀର୍ବାଦ ପାଲଟିବ। ବନ୍ଧୁଗଣ, ଏହି ସମୟରେ ତୁମ ଚାରିପାଖରେ ଥିବା କିଛି ଲୋକ ହଠାତ୍ ଅଧିକ ମଧୁର ହେବା ଆରମ୍ଭ କରିବେ। ସେମାନେ ବିନା କାରଣରେ ତୁମର ପ୍ରଶଂସା କରିବେ ଏବଂ ବିନା କାରଣରେ ତୁମକୁ ସାହାଯ୍ୟ କରିବାକୁ ଚାହିଁବେ। ମନେ ରଖନ୍ତୁ ଯେ ଏହି ସମୟରେ ସବୁଠାରୁ ବଡ଼ ଫାଶ ଅତ୍ୟଧିକ ମିଠା କଥା ପଛରେ ଲୁଚି ରହିଛି। କାହାକୁ ଟଙ୍କା ଧାର ଦିଅନ୍ତୁ ନାହିଁ। ତୁମର ଦୁର୍ବଳତା ବିଷୟରେ କାହାକୁ କୁହ ନାହିଁ। ଜାନୁଆରୀ ତାରିଖରୁ କୁମ୍ଭ ରାଶିର ଲୋକଙ୍କ ଜୀବନରେ ଭାଗ୍ୟର ଦ୍ୱାର ଧୀରେ ଧୀରେ ଖୋଲିବାକୁ ଆରମ୍ଭ କରିବ। କିନ୍ତୁ ଯଦି ତୁମେ ଏହି ଦ୍ୱାରକୁ ଜୋର ଜବରଦସ୍ତ ଖୋଲିବାକୁ ଚେଷ୍ଟା କର, ତେବେ ଏହା ଭାଙ୍ଗିପାରେ। ତେଣୁ ଧୈର୍ଯ୍ୟ ହିଁ ତୁମର ସବୁଠାରୁ ବଡ଼ ଶକ୍ତି ହେବ। ଏବେ ଚୁପଚାପ କାମ କରିବା ସବୁଠାରୁ ବୁଦ୍ଧିମାନର କାମ। ଏହି ସମୟରେ ତୁମର ଶରୀର ତୁମକୁ ପୂର୍ବରୁ ଏକ ସଂକେତ ଦେବ। ହଠାତ୍ କ୍ଳାନ୍ତ ଅନୁଭବ, ବିରକ୍ତ ହେବା କିମ୍ବା କୌଣସି କାରଣ ବିନା କ୍ରୋଧିତ ହେବା, ଏହି ସମସ୍ତ ସଂକେତ ଯେ ତୁମକୁ ବନ୍ଦ କରିବାକୁ ପଡ଼ିବ। ନିଜକୁ ବାଧ୍ୟ କର ନାହିଁ। ପ୍ରକୃତି ଏବେ ତୁମକୁ ସଂଗଠିତ ହେବାର ସୁଯୋଗ ଦେଉଛି। ଏହି ସମୟରେ ପ୍ରେମରେ ନୀରବତା ବହୁତ ଗୁରୁତ୍ୱପୂର୍ଣ୍ଣ। ଅଧିକ କଥା ହେବା ଭୁଲ ବୁଝାମଣା ବୃଦ୍ଧି କରିବ। କେତେକ ପୁରୁଣା ସମ୍ପର୍କ ବିଷୟରେ ନୂଆ କରି ଭାବିବେ। କେତେକ ହଠାତ୍ ଦୂରତା ଅନୁଭବ କରିବେ। ମନେ ରଖନ୍ତୁ ଯେ ସମସ୍ତ ଦୂରତା ଖରାପ ନୁହେଁ। କିଛି ଦୂରତା ଭବିଷ୍ୟତରେ ସ୍ଥିରତା ସୃଷ୍ଟି କରେ। ଏହି ସମୟରେ ତୁମର ଜୀବନରେ ଏକ ଅଜବ ଘଟଣା ଘଟିପାରେ। ତୁମେ ହଠାତ୍ ଏପରି କାହାର ନାମ ଶୁଣିବ ଯାହାକୁ ତୁମେ ଭୁଲି ଯାଇଥିଲ କିମ୍ବା ତାଙ୍କ ସହିତ ସମ୍ପର୍କ ରଖିବ। ଏହା କୌଣସି ସଂଯୋଗ ନୁହେଁ। ଭାଗ୍ୟ ତୁମକୁ ପୁଣି ଥରେ ଚିନ୍ତା କରିବାର ସୁଯୋଗ ଦେଉଛି। କୁମ୍ଭ ପାଇଁ ଏହି କିଛି ଦିନ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ସମୟରେ ତୁମର ଚିନ୍ତାଧାରା ପରିବର୍ତ୍ତନ ହେବ। ତୁମେ ବୁଝିବା ଆରମ୍ଭ କରିବ ଯେ ପ୍ରକୃତରେ କିଏ ତୁମ ପାଖରେ ଅଛି ଏବଂ କିଏ କେବଳ ସୁଯୋଗ ପାଇଁ ଅପେକ୍ଷା କରିଥିଲା। ଏହି ଅନୁଭବ ତୁମକୁ ମାନସିକ ଭାବରେ ଦୃଢ଼ କରିବ। ବନ୍ଧୁଗଣ, ଏହି ସମୟରେ ତୁମର ଲକ୍ଷ୍ୟ କାହାକୁ ପ୍ରକାଶ କର ନାହିଁ। ତୁମର ସଫଳତା ଯେତେ ନୀରବରେ ଆସିବ, ତାହା ସେତେ ସ୍ଥାୟୀ ହେବ। ଯେଉଁମାନେ ତୁମକୁ ହୀନ ଦୃଷ୍ଟିରେ ଦେଖୁଥିଲେ, ସେମାନେ ତୁମର ପରିବର୍ତ୍ତନ ଦେଖି ଦିନେ ନୀରବ ହୋଇଯିବେ। ଜାନୁଆରୀ 25 ପାଖାପାଖି କୁମ୍ଭ ରାଶିର ଜୀବନରେ ଏକ ଶାନ୍ତ କିନ୍ତୁ ଶକ୍ତିଶାଳୀ ପରିବର୍ତ୍ତନ ଆରମ୍ଭ ହେବ। ତୁମେ ବାହାରୁ କିଛି ବୁଝି ନପାର, କିନ୍ତୁ ଭିତରେ ତୁମେ ଆଉ ସମାନ ବ୍ୟକ୍ତି ରହିବ ନାହିଁ। ତୁମର ଆତ୍ମବିଶ୍ୱାସ ଫେରି ଆସିବ। ତୁମର ନିଷ୍ପତ୍ତି ନେବାର କ୍ଷମତା ବୃଦ୍ଧି ପାଇବ ଏବଂ ଭବିଷ୍ୟତର ପଥ ସ୍ପଷ୍ଟ ହେବା ଆରମ୍ଭ ହେବ। ଏହି ସମୟରେ କୁମ୍ଭ ରାଶିର ଜୀବନରେ ଏକ ମୁହୂର୍ତ୍ତ ଆସିବ ଯେତେବେଳେ ତୁମେ ହଠାତ୍ ବୁଝିବ ଯେ ତୁମ ସହିତ ଯାହା କିଛି ଭୁଲ ହୋଇଛି, ତାହା ତୁମକୁ ଶକ୍ତିଶାଳୀ କରିଛି। ତୁମେ ନିଜ ଭିତରେ ଏକ ନୂତନ ବ୍ୟକ୍ତିକୁ ଆବିଷ୍କାର କରିବ। ତୁମେ ଏବେ ସେହି ଜିନିଷଗୁଡ଼ିକର ସମ୍ମୁଖୀନ ହେବାର ସାହସ ପାଇବ ଯାହା ପୂର୍ବରୁ ତୁମକୁ ଭୟ କରୁଥିଲା। ଏହି କିଛି ଦିନ ମଧ୍ୟରେ ଏପରି ଖବର ଆସିପାରେ ଯାହା ପ୍ରଥମେ ତୁମକୁ ଚିନ୍ତିତ କରିବ, କିନ୍ତୁ କିଛି ସମୟ ପରେ ତୁମେ ବୁଝିପାରିବ ଯେ ଖବରଟି ପ୍ରକୃତରେ ତୁମ ପାଇଁ ଏକ ଆଶୀର୍ବାଦ। ଅନେକ ସମୟରେ ଭଗବାନ ସିଧାସଳଖ ଖୁସି ଦିଅନ୍ତି ନାହିଁ। ସେ ଆମକୁ ପ୍ରଥମେ ପ୍ରସ୍ତୁତ କରନ୍ତି। ଏହି ସମୟ ଠିକ୍ ସେହିପରି। ଏହି ସମୟରେ କୁମ୍ଭ ରାଶିର କର୍ମର ଗଣନା ଆରମ୍ଭ ହେବ। ଅତୀତରେ ଆପଣ ଯେଉଁମାନଙ୍କୁ ସାହାଯ୍ୟ କରିଥିଲେ କିମ୍ବା ଭଲ ବ୍ୟବହାର କରିଥିଲେ, ସେମାନଙ୍କର ଫଳାଫଳ ହଠାତ୍ ଫେରିଆସିବ। ପୁଣି ଆପଣ ଯେଉଁମାନଙ୍କ ପ୍ରତି ଅନ୍ୟାୟ କରିଥିଲେ, ସେମାନଙ୍କର ସ୍ମୃତି କିମ୍ବା ପରିସ୍ଥିତି ମଧ୍ୟ ସାମ୍ନାକୁ ଆସିପାରେ। ତେଣୁ ଏହି ସମୟରେ ଆପଣଙ୍କ ବ୍ୟବହାର ବହୁତ ଗୁରୁତ୍ୱପୂର୍ଣ୍ଣ। ବନ୍ଧୁଗଣ, ଆପଣଙ୍କ ଜୀବନର ଏହି ସମୟରେ ଆପଣଙ୍କୁ ଏପରି ନିଷ୍ପତ୍ତି ନେବାକୁ ପଡ଼ିପାରେ ଯାହା ଆପଣଙ୍କୁ କାହାକୁ କିମ୍ବା କିଛି ନ କହିବାକୁ ଶିଖାଇବ। ମନେ ରଖନ୍ତୁ, ଯଦି ଆପଣ ସମସ୍ତଙ୍କୁ ଖୁସି କରିବାକୁ ଚେଷ୍ଟା କରନ୍ତି, ତେବେ ଆପଣଙ୍କ ନିଜ ଜୀବନ ଅସ୍ଥିର ହୋଇଯିବ। ନ କହିବାର ଏହି ନିଷ୍ପତ୍ତି ଆପଣଙ୍କୁ ଭବିଷ୍ୟତରେ ବହୁତ କ୍ଷତିରୁ ରକ୍ଷା କରିବ। ଏହି ସମୟରେ ଆପଣଙ୍କ ଚାରିପାଖରେ ବହୁତ କୋଳାହଳ, ଲୋକଙ୍କ କଥା, ପରାମର୍ଶ, ମତାମତ ରହିବ। କିନ୍ତୁ ଆପଣଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେବ ଆପଣଙ୍କର ଅନ୍ତରର ସ୍ୱର। ଆପଣ ଆପଣଙ୍କ ହୃଦୟରେ ଯାହା ଅନୁଭବ କରୁଛନ୍ତି, ତାହା ସଠିକ ପଥ ସୂଚାଇବ। ଜାନୁଆରୀ 16 ପରେ କୁମ୍ଭ ରାଶିର ଲୋକମାନେ ଟିକେ ଅଧିକ ସମ୍ବେଦନଶୀଳ ହୋଇଯିବେ। ଛୋଟ ଛୋଟ କଥାରେ ମଧ୍ୟ ଭାବନା ଆସିବ। ଏହା ଦୁର୍ବଳତା ନୁହେଁ, ବରଂ ଏହା ସୂଚିତ କରେ ଯେ ଆପଣଙ୍କ ଅନ୍ତରର ଶକ୍ତି ଜାଗ୍ରତ ହେଉଛି। ଏହି ସମ୍ବେଦନଶୀଳତା ଆପଣଙ୍କୁ ଅନ୍ୟମାନଙ୍କଠାରୁ ଅଲଗା କରିବ। ଏହି ସମୟରେ ହଠାତ୍ ଆପଣଙ୍କ ଜୀବନରେ ଏକ ପ୍ରକାରର ଏକାକିତା ଆସିପାରେ। ଏହା ମନେହୁଏ ଯେ ସମସ୍ତେ ଦୂରେଇ ଯାଉଛନ୍ତି। କିନ୍ତୁ ଏହା ପ୍ରକୃତରେ ପୃଥକୀକରଣ ନୁହେଁ, ଏହା ହେଉଛି ପ୍ରସ୍ତୁତି। ଏହିପରି ଭାବରେ ଆପଣ ଆପଣଙ୍କର ପ୍ରକୃତ ଲକ୍ଷ୍ୟକୁ ସ୍ପଷ୍ଟ ଭାବରେ ଦେଖିପାରିବେ। ବନ୍ଧୁଗଣ, ଏହି କିଛି ଦିନ ମଧ୍ୟରେ ଏକ ସୁଯୋଗ ଆସିବ ଯାହା ପ୍ରଥମେ ବହୁତ ଛୋଟ ମନେ ହେବ। ଅନେକ ଏହାକୁ ଅଣଦେଖା କରିବେ। କିନ୍ତୁ ଯଦି ଆପଣ ସେହି ସୁଯୋଗକୁ ହାତଛଡ଼ା କରିପାରିବେ, ତେବେ ଏହା ଭବିଷ୍ୟତରେ ମହାନ ସଫଳତାର ଦ୍ୱାର ଖୋଲିଦେବ। ଏହି ସମୟରେ କିଛି ଜିନିଷ ଆପଣଙ୍କ ଜୀବନରୁ ଆପେ ଆପେ ଦୂରେଇ ଯିବ। କିଛି ଲୋକ, କିଛି ଅଭ୍ୟାସ, କିଛି ଚିନ୍ତାଧାରା। ଏହି ପରିବର୍ତ୍ତନ ଆପଣ ଚେଷ୍ଟା ନକରି ଘଟିବ, କାରଣ ବର୍ତ୍ତମାନ ପ୍ରକୃତି ନିଜେ ଅନାବଶ୍ୟକ ବୋଝ ଢାଳି ଦେଉଛି।
ଏହି ସମୟରେ କୁମ୍ଭ ରାଶିର ଲୋକଙ୍କ ଜୀବନରେ ଏକ ବାସ୍ତବତା ସାମ୍ନାକୁ ଆସିବ, ଯାହାକୁ ଆପଣ ଏତେ ଦିନ ଧରି ଆପଣଙ୍କ ଆଖି ସାମ୍ନାରେ ଥିଲେ ମଧ୍ୟ ବୁଝିପାରି ନଥିଲେ। ହଠାତ୍ ଆପଣ କିଛି ଲୋକଙ୍କୁ ଭିନ୍ନ ଦୃଷ୍ଟିରେ ଦେଖିବା ଆରମ୍ଭ କରିବେ। ଆପଣ ଯେଉଁମାନଙ୍କୁ ଆପଣଙ୍କ ନିକଟତର ମନେ କରୁଥିଲେ, ସେମାନେ ମୁହଁ ଖୋଲିବା ଆରମ୍ଭ କରିବେ ଏବଂ ଯେଉଁମାନଙ୍କୁ ଆପଣ ତୁଚ୍ଛ ମନେ କରୁଥିଲେ, ସେମାନେ ଆବଶ୍ୟକତା ସମୟରେ ଆପଣଙ୍କ ପାଖରେ ଠିଆ ହେବେ। ଏହି କିଛି ଦିନ ମଧ୍ୟରେ ଆପଣଙ୍କ ଜୀବନରେ ଏକ ପ୍ରକାରର ମାନସିକ ଜାଗରଣ ଆସିବ। ଆପଣ ପୂର୍ବ ପରି ଯୁକ୍ତି କରିବାକୁ ଚାହିଁବେ ନାହିଁ। ତୁମେ କିଛି ପ୍ରମାଣ କରିବାକୁ ଚାହିଁବ ନାହିଁ। ତୁମେ ବୁଝିବ ଯେ ତୁମକୁ ସମସ୍ତ ଯୁଦ୍ଧ ଜିତିବାକୁ ପଡ଼ିବ ନାହିଁ। କିଛି ଯୁଦ୍ଧ ଛାଡ଼ିଦେବା ବୁଦ୍ଧିମାନର କାମ। ଏହି ଅନୁଭବ ତୁମକୁ ମାନସିକ ଶାନ୍ତି ଆଡ଼କୁ ନେଇଯିବ। ଏହି ସମୟରେ ହଠାତ୍ କିଛି ନିଷ୍ପତ୍ତି ତୁମ ଜୀବନରେ ଅଟକି ଯାଇପାରେ। ଏହା ଦେଖାଯିବ ଯେ ତୁମେ ଆଗକୁ ବଢ଼ିବ କିମ୍ବା ଅଟକିଯିବ। ସେଥିମଧ୍ୟରୁ କୌଣସିଟି ସ୍ପଷ୍ଟ ନୁହେଁ। କିନ୍ତୁ ଏହି ଅଟକିବା ବହୁତ ଆବଶ୍ୟକ ଥିଲା, କାରଣ ଆଗକୁ ଖୋଲିଥିବା ରାସ୍ତାରେ ପ୍ରବେଶ କରିବା ପୂର୍ବରୁ ତୁମକୁ ନିଜକୁ ଭିତରୁ ପ୍ରସ୍ତୁତ କରିବାକୁ ପଡ଼ିବ। ବନ୍ଧୁଗଣ, ଏହି ସମୟରେ କୁମ୍ଭ ରାଶିର ଲୋକଙ୍କ ଜୀବନରେ ଏକ ସୁଯୋଗ ଆସିବ, ଯେଉଁଠାରେ ତୁମକୁ ତୁମର ଆଗ୍ରହ ଏବଂ ଭାବନା ମଧ୍ୟରୁ ଗୋଟିଏ ବାଛିବାକୁ ପଡ଼ିବ। ଯଦି ତୁମେ ଭାବନା ଉପରେ ଆଧାର କରି ନିଷ୍ପତ୍ତି ନେବ, ତେବେ ତୁମେ ଅସ୍ଥାୟୀ ଶାନ୍ତି ପାଇବ। କିନ୍ତୁ ଯଦି ତୁମେ ତୁମର ଭବିଷ୍ୟତ ଜନଙ୍କ ସହିତ କଥା ହୁଅ, ତେବେ ଏହା ଅସ୍ଥାୟୀ ହେଲେ ମଧ୍ୟ ଦୀର୍ଘକାଳୀନ ଲାଭ ହେବ। ଏହି ସମୟରେ ତୁମ ଚାରିପାଖରେ କେହି ଜାଣିଶୁଣି ଦ୍ୱନ୍ଦ୍ୱ ସୃଷ୍ଟି କରିପାରେ। ଭୁଲ ସୂଚନା, ଅର୍ଦ୍ଧସତ୍ୟ, ଗୁଜବ ଏସବୁ ତୁମ କାନରେ ପହଞ୍ଚିପାରେ। କିନ୍ତୁ ମନେ ରଖ, ସବୁକିଛି ବିଶ୍ୱାସ କରିବା ଏହି ସମୟରେ ସବୁଠାରୁ ବଡ଼ ଭୁଲ ହେବ। ତୁମେ ଯାହା ଦେଖୁଛ ତାହା ସତ୍ୟ ନୁହେଁ। ଏହି କିଛି ଦିନ ମଧ୍ୟରେ ତୁମ ଜୀବନରେ ହଠାତ୍ ଏକ ପୁରୁଣା ଅସମ୍ପୂର୍ଣ୍ଣ କାମ ସାମ୍ନାକୁ ଆସିବ, ଯାହା ତୁମେ ସମାପ୍ତ ବୋଲି ଭାବୁଥିଲ। ଏବେ ସେହି କାମ ଶେଷ କରିବାର ସମୟ ଆସିଛି। ଥରେ ତୁମେ ଏହାକୁ ସମାପ୍ତ କରିପାରିବ, ଏହା ଏପରି ଅନୁଭବ ହେବ ଯେପରି ଏକ ବଡ଼ ବୋଝ ଉପରକୁ ଉଠିଗଲା। ଏହି ସମୟ ମଧ୍ୟରେ ଆପଣଙ୍କ ଭିତରେ ଏକ ଅଦ୍ଭୁତ ଧୈର୍ଯ୍ୟ ବିକଶିତ ହେବ। ପୂର୍ବରୁ ଆପଣଙ୍କୁ ହଇରାଣ କରୁଥିବା ଜିନିଷଗୁଡ଼ିକ ଆଉ ଆପଣଙ୍କୁ ସ୍ପର୍ଶ କରିବ ନାହିଁ। ଏହି ପରିବର୍ତ୍ତନ ପ୍ରମାଣିତ କରେ ଯେ ଆପଣ ଧୀରେ ଧୀରେ ଆପଣଙ୍କ ଜୀବନକୁ ନିୟନ୍ତ୍ରଣ କରୁଛନ୍ତି। ଏହି ସମୟ ମଧ୍ୟରେ କୁମ୍ଭ ରାଶିର ଲୋକଙ୍କ ଜୀବନରେ ହଠାତ୍ ଏକ ପରିସ୍ଥିତି ସୃଷ୍ଟି ହେବ, ଯେଉଁଠାରେ ଆପଣଙ୍କୁ ଆପଣଙ୍କର ଗୁରୁତ୍ୱକୁ ନୂତନ ଭାବରେ ବୁଝିବାକୁ ପଡ଼ିବ। ଯେଉଁମାନଙ୍କ ପାଇଁ ଆପଣ ଏପର୍ଯ୍ୟନ୍ତ ଆପଣଙ୍କର ଆବଶ୍ୟକତାକୁ ପାଖ ଦେଇ ଆସିଛନ୍ତି, ସେମାନେ ଆପଣଙ୍କୁ ଅବହେଳା କରିପାରନ୍ତି। ଏହି ଘଟଣା କଷ୍ଟ ଦେବ, କିନ୍ତୁ ଏହି ଯନ୍ତ୍ରଣା ଆପଣଙ୍କୁ ଆପଣଙ୍କର ମୂଲ୍ୟ ବୁଝିବ। ଏହି କିଛି ଦିନ ମଧ୍ୟରେ ଆପଣଙ୍କ ଜୀବନରେ ଏପରି ପରିବର୍ତ୍ତନ ଆସିବ ଯେ ଆପଣ ଆଉ କାହାକୁ ଆପଣ କଣ କରିବାକୁ ଚାହୁଁଛନ୍ତି ତାହା ବୁଝାଇବାକୁ ଚାହିଁବେ ନାହିଁ। ଆପଣ ଚୁପଚାପ ନିଜର କାମ କରିବା ଆରମ୍ଭ କରିବେ। ଏହି ନୀରବତା ଆପଣଙ୍କର ସବୁଠାରୁ ବଡ଼ ଶକ୍ତି ହେବ। ଆପଣ ଫଳାଫଳ ଦେଖାଇଲେ ଲୋକମାନେ କଥା ହେବେ। ଏହି ସମୟ ମଧ୍ୟରେ କୁମ୍ଭ ରାଶିର ଜୀବନରେ ଟଙ୍କା ସମ୍ବନ୍ଧୀୟ ଏକ ଅପ୍ରତ୍ୟାଶିତ ପରିସ୍ଥିତି ସୃଷ୍ଟି ହୋଇପାରେ। ଏକ ପୁରୁଣା ଋଣ ହଠାତ୍ ଫେରିଆସିବ କିମ୍ବା ଏପରି ଏକ ଖର୍ଚ୍ଚ ଆସିବ ଯାହା ଆପଣ ପୂର୍ବରୁ ଚିନ୍ତା କରିନଥିଲେ। ଆପଣଙ୍କ ବୁଦ୍ଧିମତା ନିଷ୍ପତ୍ତି ନେବ ଯେ ଏହା ଲାଭଦାୟକ ହେବ କି କ୍ଷତିକାରକ। ଯଦି ଆପଣ ଶୀଘ୍ର ହୁଅନ୍ତି, ତେବେ ଆପଣ ଭୁଲ କରିବେ। ଏହି ସମୟରେ ଆପଣଙ୍କ ଜୀବନରେ ଆପଣ ଯାହାକୁ ସବୁଠାରୁ ନିର୍ଭରଯୋଗ୍ୟ ବୋଲି ମନେ କରୁଥିଲେ, ତାଙ୍କ ବ୍ୟବହାର ପରିବର୍ତ୍ତନ ହେବା ଆରମ୍ଭ ହେବ। ଏହି ପରିବର୍ତ୍ତନ ଆପଣଙ୍କୁ ଚିନ୍ତା କରିବାକୁ ବାଧ୍ୟ କରିବ, କିନ୍ତୁ ନିରାଶ ହୁଅନ୍ତୁ ନାହିଁ, କାରଣ ଏହି ଘଟଣା ଆପଣଙ୍କୁ ପ୍ରକୃତ ସମ୍ପର୍କ ଏବଂ ନକଲି ସମ୍ପର୍କ ମଧ୍ୟରେ ପାର୍ଥକ୍ୟ ଶିଖାଇବ। ଏହି କିଛି ଦିନ ମଧ୍ୟରେ କିଛି ଅତୀତର ନିଷ୍ପତ୍ତି ବାରମ୍ବାର ଆପଣଙ୍କ ମନକୁ ଆସିବ।
ଆପଣ ଭାବୁଥିବେ ଯେ ଯଦି ଆପଣ ଟିକେ ଭିନ୍ନ ହୋଇଥାନ୍ତେ, ତେବେ କଣ ହୋଇଥାନ୍ତା। କିନ୍ତୁ ଏହି ଚିନ୍ତାରେ ଫସି ରୁହନ୍ତୁ ନାହିଁ। ଅତୀତ ଆପଣଙ୍କୁ ଶିଖାଇଛି, ବର୍ତ୍ତମାନ ଭବିଷ୍ୟତ ଆପଣଙ୍କୁ ଏକ ସୁଯୋଗ ଦେଉଛି। ଏହି ସମୟରେ କୁମ୍ଭ ରାଶିର ଲୋକମାନେ ଲକ୍ଷ୍ୟ କରିବେ ଯେ ସେମାନଙ୍କର କଥା କହିବାର ଶୈଳୀ ବଦଳି ଯାଇଛି। ଆପଣ କମ୍ ଅନାବଶ୍ୟକ କଥା କୁହନ୍ତି, କିନ୍ତୁ ଯେତେବେଳେ ଆପଣ ଏପରି କରନ୍ତି, ଆପଣଙ୍କ କଥାର ଓଜନ ବଢ଼ିଯାଏ। ଲୋକମାନେ ଆପଣଙ୍କୁ ନୂତନ ଗୁରୁତ୍ୱ ଦେବା ଆରମ୍ଭ କରିବେ। ଏହି କିଛି ଦିନ ମଧ୍ୟରେ ଏକ ମୁହୂର୍ତ୍ତ ଆସିବ ଯେତେବେଳେ ଆପଣ ନିଜକୁ ପ୍ରତିଶ୍ରୁତି ଦେବେ ଏବଂ କେବେ ବି କାହାକୁ ଆପଣଙ୍କ ସୀମା ଉଲ୍ଲଂଘନ କରିବାକୁ ଦେବେ ନାହିଁ। ଏହି ମାନସିକ ଶକ୍ତି ଆପଣଙ୍କ ଭବିଷ୍ୟତ ଜୀବନର ମୂଳଦୁଆ ଗଠନ କରିବ। ଶେଷରେ, କୁମ୍ଭ ରାଶିର ଲୋକମାନଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଜାଣିବା ଗୁରୁତ୍ୱପୂର୍ଣ୍ଣ। ଜାନୁଆରୀ 16ରୁ ଜାନୁଆରୀ 25 ମଧ୍ୟରେ ଗ୍ରହ ବ୍ୟବସ୍ଥାରେ ଏକ ବଡ଼ ପରିବର୍ତ୍ତନ ହେଉଛି। ଏହି ସମୟରେ ଶନି ଆପଣଙ୍କ ରାଶି ଉପରେ ସିଧାସଳଖ ପ୍ରଭାବ ପକାଇଛନ୍ତି ଏବଂ ବୃହସ୍ପତି ଆପଣଙ୍କୁ ଭିତରୁ ଶକ୍ତିଶାଳୀ କରିବା ପାଇଁ କାମ କରୁଛନ୍ତି। ଶନି ଏଠାରେ କର୍ମ ଦେଉଛନ୍ତି ଏବଂ ବୃହସ୍ପତି ସୁରକ୍ଷା ଦେଉଛନ୍ତି। ଏହି ଦୁଇଟି ଗ୍ରହ ଏକାଠି କାମ କରିବା ଫଳରେ ଯଦିଓ ଆପଣଙ୍କ ଜୀବନରେ ହଠାତ୍ ଉତ୍ଥାନ ପତନ ଆସିଥାଏ, ତଥାପି ଶେଷ ଫଳାଫଳ ଆପଣଙ୍କ ସପକ୍ଷରେ ଆସିବ। ଏହି ସମୟରେ ରାହୁ ଆପଣଙ୍କ ଚିନ୍ତାଧାରାକୁ ଟିକେ ଅସ୍ଥିର କରିଦେବ। ତେଣୁ ଅନାବଶ୍ୟକ ଭୟ, ସନ୍ଦେହ ଏବଂ କଳ୍ପନା ମନରେ ଆସିବ। କିନ୍ତୁ ମନେ ରଖନ୍ତୁ ଯେ ଏହା ପ୍ରକୃତ ବିପଦ ନୁହେଁ। ଏହା ଏକ ମାନସିକ ପରୀକ୍ଷା। ଏହି ପରୀକ୍ଷାରେ ଯିଏ ସ୍ଥିର ରହିପାରିବ, ତାଙ୍କୁ ଅନୁଗ୍ରହ ପ୍ରଦାନ କରାଯିବ। କେତୁ ଆପଣଙ୍କ ଜୀବନରୁ ଅନାବଶ୍ୟକ ଲୋକ ଏବଂ ପରିସ୍ଥିତିକୁ ଦୂର କରୁଛନ୍ତି। ତେଣୁ ଯଦି କିଛି ବିଚ୍ଛେଦ ହୁଏ, ତେବେ ଏହାକୁ କ୍ଷତି ବୋଲି ଭାବନ୍ତୁ ନାହିଁ। ଏହି ଗ୍ରହ ପରିବର୍ତ୍ତନର ପ୍ରଭାବରେ କୁମ୍ଭ ରାଶିର ଲୋକଙ୍କ ପାଇଁ କେବଳ ଗୋଟିଏ ଉପାୟ ସବୁଠାରୁ ପ୍ରଭାବଶାଳୀ ହେବ। ପ୍ରତିଦିନ ସକାଳେ ଉଠି ସୂର୍ଯ୍ୟଙ୍କୁ ଦେଖନ୍ତୁ ଏବଂ ଥରେ ନିଜକୁ କୁହନ୍ତୁ, ମୁଁ ଧୈର୍ଯ୍ୟ ହରାଇବି ନାହିଁ। ମୁଁ ଭୁଲ ରାସ୍ତାରେ ଯିବି ନାହିଁ। ଏହି ଗୋଟିଏ ବାକ୍ୟ ଆପଣଙ୍କ ଚିନ୍ତାଧାରା ସ୍ଥିର ରଖିବ। ଏହା ସହିତ ଯଦି ସମ୍ଭବ ହୁଏ, ଯେକୌଣସି ଗୁରୁବାର କିମ୍ବା ଶନିବାର ଦିନ ଦୀପ ଜାଳି ଭୁଲ ନିଷ୍ପତ୍ତିରୁ ରକ୍ଷା କରିବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ବର ମାଗିବାର କୌଣସି ଆବଶ୍ୟକତା ନାହିଁ। ଏହି ସମୟରେ ସୁରକ୍ଷିତ ରହିବା ହେଉଛି ସବୁଠାରୁ ବଡ଼ ଆଶୀର୍ବାଦ। ଏହି କିଛି ଦିନ ମଧ୍ୟରେ କାହାକୁ ଟଙ୍କା ଋଣ ଦିଅନ୍ତୁ ନାହିଁ। ଆପଣଙ୍କ ଭବିଷ୍ୟତ ଯୋଜନା କାହାକୁ କୁହନ୍ତୁ ନାହିଁ ଏବଂ କ୍ରୋଧରେ କୌଣସି ନିଷ୍ପତ୍ତି ନିଅ ନାହିଁ। ଯଦି ତୁମେ ଏହି ତିନୋଟି କଥା ପାଳନ କର, ତେବେ ଗ୍ରହମାନଙ୍କର ଅଶୁଭ ପ୍ରଭାବ ଦୂର ହୋଇଯିବ।